ଫୁଲବାଣୀରେ ମାଓବାଦୀମାନେ ଗାଁ ସାଥୀଙ୍କୁ ଅପହରଣ କରିଥିବା ଅଭିଯୋଗ। କୋଟଗଡ଼ ଦୁର୍ଗାପଙ୍ଗା ଅଞ୍ଚଳର ଗାଁ ସାଥୀ ବସନ୍ତ ଭଟ୍ଟଙ୍କୁ କିଛି ମାଓବାଦୀ ଅପହରଣ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଅପହରଣର କାରଣ ସମ୍ପର୍କରେ କିଛି ଜଣାପଡ଼ିନି। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ତନାଘନା ଚଳାଇଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳକୁ ପୋଲିସର ଏକ ଟିମ୍ ଯାଇ ଅନୁସନ୍ଧାନ କରୁଛି। ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଫୁଲବାଣୀ ଏସ୍ଡିପିଓ କହିଛନ୍ତି। ସେପଟେ ସ୍ଥାନୀୟ ଅଞ୍ଚଳରେ କିଛି ମାଓ ପୋଷ୍ଟର ଦେଖିବାକୁ ମିଳିଛି। ବିଜେନ୍ ଡିଭିଜନାଲ କମିଟି ପକ୍ଷରୁ ଏ ପୋଷ୍ଟର ମରାଯାଇଛି, ଯେଉଁଥିରେ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି।
କୋଟଗଡ଼ ଥାନା ଅନ୍ତର୍ଗତ ଦୁର୍ଗାପଙ୍ଗା ଗାଁର ଜଣେ ଗାଁ ସାଥୀ ବସନ୍ତ, ତାକୁ ମାଓବାଦୀମାନେ ଅପହରଣ କରିନେଇଛନ୍ତି ଏବଂ ଗୋଟେ ପୋଷ୍ଟର ଲଗେଇଛନ୍ତି। ଏହି ସୂଚନା ଆମ ପାଖରେ ଅଛି ଏବଂ ସୂଚନା ପାଇଲା ମାତ୍ରକେ ଆମର ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ସେଠିକାର ଲୋକାଲ ପୋଲିସ ଆଉ କେତେଜଣ ଏକ୍ସପର୍ଟକୁ ପଠାହେଇଛି ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ। ଏବଂ ଘଟଣାର ସତ୍ୟାସତ୍ୟ ଆସିଲା ମାତ୍ରକେ ଯଦି ଏଇଟା ସତ ହେଇଥିବ, ତା ଉପରେ ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ବିହିତ ପଦକ୍ଷେପ ଗ୍ରହଣ କରାଯିବ। କେଉଁ ଗ୍ରୁପ୍ କରିଛି, କ'ଣ ଲେଖା ହେଇଛି, ଏପର୍ଯ୍ୟନ୍ତ କିଛି ସୂଚନା ମିଳିପାରିନାହିଁ। ଯାହା ମିଳିବ ଆପଣମାନଙ୍କୁ ତୁରନ୍ତ ଜଣାଇ ଦିଆଯିବ। ବାଲିଗୁଡ଼ା ସବ୍ ଡିଭିଜନରେ ପ୍ରାୟତଃ କେକେବିଏନ୍ଟା କାମ କରେ।